କୋଣାର୍କରେ ରାମଚଣ୍ଡୀ କୁଶଭଦ୍ରା ମୁହାଣରେ ଇକୋ ରିଟ୍ରିଟ୍ ଉଦ୍ଘାଟିତ। ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ହୋଇଛି ଇକୋ ରିଟ୍ରିଟ୍। ଚଳିତ ବର୍ଷ 50ଟି ବିଳାସପୂର୍ଣ୍ଣ ଟେଣ୍ଟ ନିର୍ମାଣ କରାଯିବ। ଏହି ଟେଣ୍ଟରେ ରାତ୍ରି ଯାପନ ପାଇଁ ଓଟିଡିସି ପକ୍ଷରୁ ସ୍ୱତନ୍ତ୍ର ପ୍ୟାକେଜ୍ ବ୍ୟବସ୍ଥା କରାଯାଇଛି। ପ୍ୟାକେଜରେ ପର୍ଯ୍ୟଟକମାନେ ସମୁଦ୍ର ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଦୁଃସାହସିକ ସାମୁଦ୍ରିକ ଜଳକ୍ରୀଡ଼ା, ସୁସ୍ୱାଦୁ ଖାଦ୍ୟ ସହ କୋଣାର୍କ ପୁରୀ ବୁଲିବାର ମଜା ନେଇପାରିବେ। ଆଜିର ଏହି ଉଦ୍ଘାଟନୀ ସମାରୋହରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଓଟିଡିସି ଅଧ୍ୟକ୍ଷ ଲେଲିନ ମହାନ୍ତି ଓ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ରନ ଯାଦବ ପ୍ରମୁଖ ଯୋଗଦେଇ ଶୁଭାରମ୍ଭ କରିଥିଲେ।
ଜାଣିଥିବେ, ଏଇଟା ଏତେ ପପୁଲାର ବର୍ତ୍ତମାନ ହେଇଛି। ବର୍ତ୍ତମାନ 70ଟି ଟେଣ୍ଟ ଯେତେବେଳେ ଆକୋମୋଡେସନ୍ ଆୟୋଜନ କରାହେଇଛି, ପ୍ରଥମ ଦିନରୁ 50ଟି ଆଜି ଷ୍ଟାର୍ଟ ହେଇଛି ଏବଂ ସେଗୁଡ଼ା ସବୁଯାକ ବୁକିଂ ହେଇଛି। ଆମ ପାଇଁ ଗୋଟେ ଏଇଟା ଭଲ କଥା ଯେ ଦେଶ ବିଦେଶରୁ ଯେଉଁ ଟୁରିଷ୍ଟମାନେ ଆସୁଥିଲେ, ବିଗତ 2 ବର୍ଷରେ ସେଟା ଟିକେ ଶିଥିଳ ପଡ଼ିଯାଇଥିଲା କରୋନା ଯୋଗୁଁ। ବର୍ତ୍ତମାନ ପୁଣି କରୋନାର ପ୍ରଭାବ କମିବା ପରେ ସେମାନେ ପୁଣି ଆସିବେ। ଏବଂ ଏହାର ଯଦି ଆପଣ ଦେଖିବେ, international rating out of 5 4.5ରୁ ଅଧିକ ଅଛି, 4.6, 4.7 rating ଅଛି। ଯଦିଓ ୟା ଭିତରେ, କ୍ୟାମ୍ପସ୍ ଭିତରେ ଲୋକାଲ ଯେଉଁମାନେ ଭେଣ୍ଡର୍ସ ମାନେ, ତାଙ୍କୁ ଦୋକାନ ଇଏ କରିବା ପାଇଁ ନ ଦିଆଗଲେ ମଧ୍ୟ ବାହାରେ ଦେବା ପାଇଁ କିଭଳି ସୁଯୋଗ କରାଯିବ, ସେଥିପାଇଁ ଆପଣ ଜାଣିଥିବେ, ଚନ୍ଦ୍ରଭାଗା ବେଳାଭୂମିର ପାଖାପାଖି 1 କିଲୋମିଟର ବ୍ୟାପ୍ତ ଏରିଆକୁ ବର୍ତ୍ତମାନ ଆମେ ସ୍ପେଶାଲି ତାକୁ ଡେଭଲପ୍ କରାଯାଉଛି।
ପର୍ଯ୍ୟଟକଙ୍କ ପାଇଁ ଗୋଟେ ପୁରା ଏଇ ଯେଉଁ 3 ମାସ ଭିତରେ ସମସ୍ତ ପ୍ରକାର ଫ୍ୟାସିଲିଟେସନ୍ ଏଠି ତାଙ୍କୁ ଦିଆଯାଉଛି। ସେମାନେ ଯେମିତି ଏଠି ତାଙ୍କର ଗୋଟେ ସେକେଣ୍ଡ ଘର ପରି ସେ ତାଙ୍କର ସମୟ ବିତେଇ ପାରିବେ। ଆଉ ଯେଉଁ ଉତ୍ସାହ ଆମେ ଦେଖୁଛୁ, ମୋତେ ଲାଗୁଛି ଏ ଜିନିଷ ଲୋକଙ୍କ ମନ ଭିତରେ ବାନ୍ଧି ହେଇଗଲାଣି। ଆମେ ଆଶା କରୁଛୁ, ଏପରି ଯଦି ଚାଲିବ, ଯେଉଁ ଟୁରିଜମ କ୍ଷେତ୍ରରେ ଯେଉଁ ବିପ୍ଳବଟି ଆମେ ଆଶା କରୁଛୁ, ଖୁବ୍ ଶୀଘ୍ର ଆସିବ ବୋଲି ଆମର ବିଶ୍ୱାସ।